Hello friends, welcome my new mini vlog. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ସ୍ୱାମୀଙ୍କର ଦେହ ଖରାପ ହେଇଯାଇଛି। ଏବେ ତ ଶୀତ ଦିନ ଚାଲିଛି, ଶୀତ ଦିନ ତ ନର୍ମାଲି ସମସ୍ତଙ୍କୁ ଥଣ୍ଡା ହେଉଛି। ତ ସେଥିପାଇଁ ଦେବାବୁଙ୍କୁ ବି ଜୋରରେ ଥଣ୍ଡା ହେଇଯାଇଛି। ତ ସେ ଡକ୍ଟର ପାଖକୁ ଯାଇକି ମେଡ଼ିସିନ ନେଇକି ଆଇଲେ ଆଉ ମୋତେ ଦେଖାଉଛନ୍ତି, ଦେଖ, ମୋ ବଡ଼ିରେ ଟେମ୍ପରେଚର ବି ଟିକେ ଟିକେ ଅଛି। ମୁଁ କହିଲି, ଠିକ୍ ଅଛି, ମେଡ଼ିସିନ ଖାଇଲେ ଦେହ ଭଲ ହେଇଯିବ। ତ ଗାଧେଇକି ସେ ଚାଲିଲେ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ଅଛି ଭାତ, ଡାଲି, ମାଛ ବିହନ ଭଜା, ମାଛ ତରକାରୀ। କାହିଁକିନା ଯେହେତୁ ଜ୍ୱର ଟିକେ ଟିକେ ଅଛି, ତ ପାଟିକି ଭଲ ଲାଗୁନି। ତ ତାଙ୍କୁ ଟିକେ ଆଇଁଷ ହେଲେ ତାଙ୍କୁ ଖାଇବାକୁ ବହୁତ ହିଁ ଭଲ ଲାଗେ ଆଉ ସେ ଖାଇ ବି ଦିଅନ୍ତି ଭଲସେ। ତ ଖାଇକି ଆସିକି ଏଠି ରେଷ୍ଟ ନେଉଛନ୍ତି। ମୁଁ କହିଲି, ଆରେ ଟିକେ ଶୋଇପଡ଼। ସେ କହୁଛନ୍ତି, ନାଇଁ, ମୁଁ ଶୋଇବିନି, ଶୋଇଲେ ମୋତେ ନିଦ ହେଇଯିବ ଆଉ ମୁଁ ଉଠିକି ଦୋକାନକୁ ଯାଇପାରିବିନି। ତ ସେଇଥିପାଇଁ ମୁଁ ଟିକେ ଏଠି ମୋବାଇଲ ଦେଖି ଟାଇମ୍ ପାସ୍ କରିଦେଉଛି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଟାଇମ୍ ପାସ୍ କର। ଆଉ ମୁଁ ଏଠି ମୋ ଖାଇବା ପାଇଁ ନେଇ ଆସିଲି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ମିକ୍ସଚର୍। କାହିଁକିନା ମୋତେ ଆଇଁଷ ଖାଇବାକୁ ଆଜି ଇଚ୍ଛା ହେଉନି, ସେଥିପାଇଁ ମୁଁ ପ୍ଲେନ୍ ଖାଇବା ଖାଇବି। ତ ମୁଁ ଏଠି ଏନ୍ଜୟ କରୁଛି ମୋ ଲଞ୍ଚ। କାହାକୁ ଏମିତି ସିମ୍ପଲ୍ ଖାଇବା ପସନ୍ଦ, କମେଣ୍ଟସରେ ନିହାତି ଜଣାଇବେ। ତ ଏଠି ବାବୁ ଆମର ମେଡ଼ିସିନ ଖାଇକିନା ବାହାରିଲେ। କାହିଁକିନା କ'ଣ କରିବା, ପୁଅ ପିଲାଙ୍କ ଲାଇଫ୍ ହିଁ ଏଇଆ। ଦେହ ଖରାପ ଥାଉ, ଯାହା ବି ହେଇଥାଉ, ମେଡ଼ିସିନ ଖାଇକି ଯିବାକୁ ହିଁ ପଡ଼ିବ। ତାଙ୍କୁ ମେଡ଼ିସିନ ଖାଇବା ଟୋଟାଲି ଭଲ ଲାଗେନି। ଦେଖନ୍ତୁ କେତେ କଷ୍ଟରେ ମେଡ଼ିସିନ ଖାଉଛନ୍ତି। ମୁଁ କହିଲି, ହଉ ଖାଇଦିଅ, ଦେହଟା ଭଲ ହେଇଯିବ। ତ ଏଠି ମେଡ଼ିସିନ ଖାଇସାରିଲା ପରେ ସେ ରେଡ଼ି ହେଇକି ବାହାରିଲେ ଦୋକାନକୁ। ମୁଁ କହିଲି, ଚାଲ, ତୁମକୁ ମୁଁ ଗେଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇକି ଆସିବି। ତ ତାଙ୍କୁ ସବୁ ଜିନିଷପତ୍ର ପ୍ୟାକ୍ କରିକିନା ଦେଇଦେଲି। ସିଏ ବାହାରିଲେ ଦୋକାନକୁ ଆଉ ମୁଁ ଚାଲିଲି ଘରକୁ। ସତରେ ପୁଅମାନଙ୍କ ଜୀବନଟା କେତେ କଷ୍ଟ ନା? ଯେତେ ବି ଦେହ ଖରାପ ଥାଉ, ଯେତେ ଦୁଃଖ କଷ୍ଟ ଯାହା ବି ଥାଉ, କାମକୁ ତ ନିହାତି ଯିବାକୁ ପଡ଼ିବ।